ପାକିସ୍ତାନରେ ପଶି ଘନ ଘନ ଆକ୍ରମଣ କରିବାକୁ ଧମକ ଦେଲା ଆଫଗାନିସ୍ତାନ। ଆଫଗାନିସ୍ତାନକୁ ସାହାଯ୍ୟ କରିପାରେ ଭାରତ, ଏବେ ଧ୍ୱଂସ ହେବ ପାକିସ୍ତାନ। ବିଷଧର ସାପକୁ କ୍ଷୀର ସର ଦେଇ ପଶିବା ପାକିସ୍ତାନକୁ ପଡ଼ିବ ମହଙ୍ଗା। ଆଫଗାନିସ୍ତାନ କହିଲା, ଆମ ସହ ଲାଗିଛ, ଭୟଙ୍କର ହେବ ପରିଣାମ। ଛାନିଆ ହେଲା ପାକିସ୍ତାନ। ମିଛ ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ଏବେ ମୂର୍ଖମାନଙ୍କ ଦେଶ ପାକିସ୍ତାନ ପାଇଁ ବିପଦ ସୃଷ୍ଟି କରିଛି। ଏବେ ପାକିସ୍ତାନ ଘରେ ପଶି ମାରିବା ପାଇଁ ଧମକ ଦେଇଛି ଆଫଗାନିସ୍ତାନ। କଥା ହେଉଛି, ପାକିସ୍ତାନର ଘନ ଘନ ଆକ୍ରମଣରେ ଥରି ଉଠିଛି ଆଫଗାନିସ୍ତାନ ମାଟି। ପାକିସ୍ତାନୀ ବାୟୁସେନାର ଯୁଦ୍ଧ ବିମାନ ଆଫଗାନିସ୍ତାନର ପକ୍ତିକା ପ୍ରଦେଶରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 46 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ତେହରିକ ତାଲିବାନ ପାକିସ୍ତାନ ବା ଟିଟିପିର ତାଲିମ କେନ୍ଦ୍ରକୁ ଟାର୍ଗେଟ କରାଯାଇଥିବା କୁହାଯାଉଛି। ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ଚେତାଇ ଦେଇଛି। ଆଉ ଏମିତିକି ପାକିସ୍ତାନକୁ ଆକ୍ରମଣ କରିବାକୁ ଭାରତ ସାହାଯ୍ୟ କରିବ ବୋଲି ଅନୁମାନ କରାଯାଉଛି। ତେବେ ପାକିସ୍ତାନୀ ଅଧିକାରୀମାନେ ତେହରିକ ତାଲିବାନ ପାକିସ୍ତାନର ଏକ ତାଲିମ ଶିବିରକୁ ଟାର୍ଗେଟ କରିଥିବା ବେଳେ ଏଥିରେ ବହୁ ଆତଙ୍କବାଦୀକୁ ହତ୍ୟା କରାଯାଇଥିବା ଦାବି କରିଛନ୍ତି। ପକ୍ତିକା ପ୍ରଦେଶ ପାକିସ୍ତାନ ସୀମାକୁ ଲାଗି ରହିଥିବା ବେଳେ ଏହାକୁ ଟାର୍ଗେଟ କରିଥିଲେ ପାକିସ୍ତାନୀ ସେନା। ଆଉ ପୂର୍ବ ଯୋଜନା ଅନୁସାରେ ଏକ ତାଲିମ କେନ୍ଦ୍ର ଉପରକୁ ଆକ୍ରମଣ କରାଯାଇଥିବା କୁହାଯାଉଛି। ପାକିସ୍ତାନ ସେନା ଏୟାର ଷ୍ଟ୍ରାଇକ୍ କରି ଠିକ୍ଠାକ୍ ଭାବେ ନିଜ ଦେଶକୁ ଫେରି ଆସିଥିଲେ, ଯାହାର କିଛି ଟେର ପାଇନଥିଲା ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ। ପାକିସ୍ତାନ ସେନା ବଜିରିସ୍ତାନ ଶରଣାର୍ଥୀଙ୍କୁ ଟାର୍ଗେଟ କରିଥିଲା। ଏଥିରେ ମହିଳା ଓ ଶିଶୁଙ୍କ ସମେତ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବାର କହିଛି ଆଫଗାନିସ୍ତାନ। ତେବେ ଆଫଗାନିସ୍ତାନର ଇସଲାମିକ ଏମିରେଟ୍ ଏହାକୁ ନିନ୍ଦା କରିବା ସହିତ ପାକିସ୍ତାନ ବିରୋଧରେ କଡ଼ା ଆକ୍ସନ ନେବ ବୋଲି କହିଛି। ସେହିଭଳି ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରତିଶୋଧ ନେବା ପାଇଁ ମଧ୍ୟ ଧମକ ଦେଇଛି। ମନ୍ତ୍ରାଳୟ କହିଛି, ପାକିସ୍ତାନର ଏକପାଖିଆ ପଦକ୍ଷେପ କୌଣସି ସମସ୍ୟାର ସମାଧାନ ନୁହେଁ, ଆଉ ଆଫଗାନିସ୍ତାନ ଏହାର ଉତ୍ତର ଦେବ। ତେବେ ଗତ କିଛି ଦିନ ଧରି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି। ଏବେ ପାକିସ୍ତାନର ଆକ୍ରମଣ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତାକୁ ବଢ଼ାଇ ଦେଇଛି। ତେବେ ଏହି ଘଟଣାରେ ଭାରତ କ'ଣ ପଦକ୍ଷେପ ନେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.